ନବବଧୂ ପରି ସଜେଇ ହୋଇଛି ତାଳଚେର ସହର। ଗଜାନନଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ କରାଯାଇଛି। ଲକ୍ଷ୍ମୀଙ୍କ ମନ୍ଦିର ସଦୃଶ ତୋରଣ ସହ ପୌରାଣିକ କିମ୍ବଦନ୍ତୀ ଆଧାରିତ ତୋରଣ ନିର୍ମାଣ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ୱାନ୍ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। 17ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଦୀର୍ଘ 12 ଦିନ ଧରି ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେବ।
ଆକର୍ଷଣ ବର୍ଷ ହେଉଛି ଆମର ପୋଖରୀରେ ଯେଉଁ ସୋଲ ଥାଏ, କାଠି ଟାଇପ୍ର ସୋଲ, ସେଇ ସୋଲରେ ତିଆରି ହେଇଛି ଶୁଖିଲା ଶୁଷ୍କ। ଆଉ କିଛି ଏରିଆରେ ବି ଶିଉଳି ଗଛ ବି ବୋଲି କହନ୍ତି, ତାର ଶୁଖିଲା ଇଏରେ ବି ତିଆରି ହେଇଛି। ଆଉ ଏହାର ମୁଖ୍ୟ ଆକର୍ଷଣ ହେଲା ଆମର କଲିକତାର ଜଣେ ସ୍ତ୍ରୀ ଲୋକ, ଯିଏକି ଏହାର ମୁଖ୍ୟ ଆକର୍ଷଣ, ମାନେ ତାର ସବୁ ତାରକସି କାମ ଯିଏକି ତାଙ୍କରି ଦ୍ୱାରା ତିଆରି ହେଇଛି।
ପୂଜା ଆମର ବିଗତ 22 ବର୍ଷ ହେଲାଣି। ଆମ ପୂଜା କମିଟିର ବିଶେଷତ୍ୱ ହେଲା ଯେ ଆମର କିଛି ନୂଆ କରାଯାଏ ପ୍ରତିବର୍ଷ। ଆଉ ଅନ୍ୟ ପୂଜା କମିଟିରେ ସବୁ ସେମ୍ ସେମ୍ ଜିନିଷ କରନ୍ତି, ଆମର କିଛିଟା ଅଲଗା କରାଯାଏ।